ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନାହିଁ, ଦୁଇଟା ଆଶୀର୍ବାଦ। ଏମପି ରେ ବି ଆମେ ଲାଗିବାର ଅଛି। କ୍ୟାଣ୍ଡିଡେଟ କେ ଦେଖିବେ ନାହିଁ, କ୍ୟାଣ୍ଡିଡେଟ କେ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ।
ଆଉ ପ୍ରାର୍ଥୀ ନୁହେଁ, ଦଳ ଦେଖି ଭୋଟ ଦିଅ। ପୁଣି ଡବଲ ଶଙ୍ଖ କହି ଲୋକସଭାକୁ ଫୋକସ୍। କାହିଁକି ଏମିତି କହିଲେ ପାଣ୍ଡିଆନ? ଏହା ପଛରେ କ'ଣ ଷ୍ଟ୍ରାଟେଜି? 21 ଲୋକସଭାରେ ନବୀନ ଛିଡ଼ା ହୋଇଛନ୍ତି ଭାବି ଭୋଟ ଦେବାକୁ ନିବେଦନ। ଏହା ବିଜେଡିର ଭୟ ନା ବାଧ୍ୟବାଧକତା? ବିଜେଡି ପ୍ରାର୍ଥୀଙ୍କର ଜିତିବାର ଦମ୍ ନାହିଁ କି? ଦଳ ଘୋଷଣା କରିଥିବା 20 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 15ଟି ସ୍ଥାନରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଯେଉଁଥିରେ 7 ଲୋକସଭାରେ ଦଳ ଆମଦାନୀ ନେତା ଅର୍ଥାତ୍ ଅନ୍ୟ ଦଳରୁ ନେତାଙ୍କୁ ଆଣି ଟିକେଟ୍ ଦେଇଛି। ଅନ୍ୟପଟେ ମଇଦାନରେ ଅଛନ୍ତି ବିଜେପିର ଅନେକ ହେଭିୱେଟ୍। କେନ୍ଦ୍ରାପଡ଼ାରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କଂଗ୍ରେସରୁ ଅଂଶୁମାନ ମହାନ୍ତିଙ୍କୁ ଆଣି ଦଳ ଟିକେଟ୍ ଦେଇଛି। ଭୁବନେଶ୍ୱରରେ ଅପରାଜିତାଙ୍କ ସାମ୍ନା କରିବାକୁ ସୁରଙ୍କ ସାନପୁଅ ମନ୍ମଥଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ସାମ୍ନା କରିବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଚର୍ଚ୍ଚା ହେଉଛି, ଲୋକସଭାରେ ପ୍ରାର୍ଥୀ ବଦଳାଇ ଅର୍ଥାତ୍ ନୂଆ ମୁହଁ ଆଣି ଦଳ ଜିତିବାକୁ କରିଥିବା ନୂଆ ଷ୍ଟ୍ରାଟେଜି ଫେଲ୍ ମାରିବା ଭୟ ଏବେଠାରୁ ବିଜେଡିକୁ ଘାରିଲାଣି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବିଜେଡି ଜାଣିସାରିଲାଣି ତା ପାଦ ତଳେ ଆଉ ମାଟି ନାହିଁ। 25 ବର୍ଷ ଶାସନ ପରେ ବିଜେଡିରେ ପ୍ରାର୍ଥୀ ନାହାନ୍ତି, ଆମଦାନୀ କରୁଛନ୍ତି। କଂଗ୍ରେସ କଟାକ୍ଷ କରି କହିଛି, ଯଦି କେବଳ ନବୀନଙ୍କ ନାଁରେ ଭୋଟ ଅଛି, ତାହେଲେ ଅନ୍ୟ ଦଳରୁ କାହିଁକି ନେତା ଗୋଟାଉଛି ବିଜେଡି? ଯାହାର ଜବାବ ରଖିଛି ବିଜେଡି।
କୋଉଠି ନା କୋଉଠୁ ସେ ଜାଣି ସାରିଲେଣି ଯେ ନିଜ ଗୋଡ଼ ତଳୁ ମାଟି ଖସିଲାଣି। ଯୋଉଠୁ ଯୋଉଭଳି ଭାବରେ ତାଙ୍କ ଦଳର ଆଭ୍ୟନ୍ତରୀଣ ଗଣ୍ଡଗୋଳ ଚାଲୁଛି, ସେ ସେଠି ଦେଖୁଛନ୍ତି। ଆଉ କ୍ରୀତଦାସ ମାନେ ତ କୋଉଠି ରାସ୍ତା ସଫା କରୁଛନ୍ତି, କୋଉଠି ଟ୍ରାଫିକ ଡ୍ୟୁଟି, କେତେବେଳେ ଚୌକି ପକେଇବାର ଡ୍ୟୁଟି, ଏ ତ ଲୋକ ଜାଣି ସାରିଲେଣି।
ତମକୁ ତ ନବୀନ ବାବୁଙ୍କ ଉପରେ ରାଜ୍ୟବାସୀଙ୍କର ଭରସା ଅଛି। ବିଜୁ ଜନତା ଦଳର ନେତାମାନେ ଯିଏ ବି ଛିଡ଼ା ହେଇଥିଲେ ଲଢ଼ିକି ଜିତି ଯାଇଥାନ୍ତେ। ତାହେଲେ କଂଗ୍ରେସ ଲୋକଙ୍କୁ ନେଇକି ଟିକେଟ୍ ଦେଉଛ, କାଲି ଆଉ କେଉଁ ଦଳର ନେତାଙ୍କୁ ଆଣିକି ଟିକେଟ୍ ଦେବ, ତାହେଲେ ଏସବୁ କରୁଛ କାହିଁକି? ଏ ପ୍ରହସନ କରିଛ କାହିଁକି?
ତାଙ୍କ ବକ୍ତବ୍ୟରେ ବହୁତ କଥା କହିଛନ୍ତି। ଏ ଗୋଟେ କଥା, ଭୋଟ ଦେଲାବେଳେ ଆଗେ ନବୀନଙ୍କ କଥା ଦେଖିବ, ଶଙ୍ଖ ଚିହ୍ନ ଦେଖିବ, ତାପରେ ପ୍ରାର୍ଥୀ କଥା ଦେଖିବ ଏବଂ ନୂଆ ଓଡ଼ିଶା ଗଠନ ଯେଉଁ ପରିକଳ୍ପନା ତାକୁ ବିଚାର କରି ଦୁଇଟି ଭୋଟ ଦେବ, ଗୋଟିଏ ଏମପି ପ୍ରାର୍ଥୀଙ୍କୁ, ଗୋଟିଏ ବିଧାନସଭା ପ୍ରାର୍ଥୀ।
19 ନିର୍ବାଚନରେ ସ୍ପ୍ଲିଟ୍ ଭୋଟିଂ ବଢ଼ିବା ସହିତ କମିଥିଲା ବିଜେଡିର ସିଟ୍ ସଂଖ୍ୟା। ବିଧାନସଭାରେ ବିଜେପି 32.49% ଭୋଟ ପାଇଥିଲା, ଲୋକସଭାରେ 38.8% ଭୋଟ ପାଇଥିଲା। କିନ୍ତୁ ବିଜେଡି ବିଧାନସଭାରେ 44.71% ଭୋଟ ପାଇଥିବା ବେଳେ ଲୋକସଭାରେ କମି 43.3%ରେ ପହଞ୍ଚିଥିଲା। ଏମିତିକି ଆଶ୍ଚର୍ଯ୍ୟଜନକ ଭାବେ 2014ରେ ଗୋଟିଏ ଲୋକସଭା ପାଇଥିବା ବିଜେପି 2019ରେ 8ଟି ଲୋକସଭା ଆସନ ପାଇଥିଲା। ଅନ୍ୟପଟେ 14ରେ ବିଜେଡି 20ଟି ଆସନ ପାଇଥିବା ବେଳେ 2019ରେ 12 ଆସନକୁ ଖସି ଆସିଥିଲା। ଅନ୍ୟପଟେ ବିଭିନ୍ନ ସର୍ଭେ କହୁଛି, ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ବଢ଼ିବା ସହିତ ନବୀନ ସରକାର ବିରୋଧରେ ଅସନ୍ତୋଷ ବଢ଼ିଛି। ତେଣୁ ଏଥର ଲୋକସଭା ଭୋଟକୁ ନେଇ ଅଧିକ ଚିନ୍ତାରେ ବିଜେଡି।
ଗୋଟେ ଆଶଙ୍କା କରୁଛି ବିଜେଡି ଯେ ଯେଉଁ ସ୍ପ୍ଲିଟ୍ ଭୋଟିଂର ପ୍ରଭାବରେ ବିଧାନସଭା କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇପାରେ, ଏଭଳି ଏକ ଆଶଙ୍କା କରାଯାଉଛି। ଭୋଟରମାନଙ୍କୁ ଅପିଲ କରିବାର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିବା ଆରମ୍ଭ କରିଛି ଏବଂ ସିଧାସଳଖ ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ କହିବା ଆରମ୍ଭ କରାଗଲାଣି। ତେଣୁ ଇଏ ଗୋଟିଏ ଭୟ ଘାରିଛି କୋଉଠି ନା କୋଉଠି, କାରଣ ଏବେ ଯେଉଁ ଗୋଳମାଳିଆ ସିଚୁଏସନ୍ ହେଇଛି, ଯେଉଁ ପ୍ରକାର ବାତାବରଣ ହେଇଛି, ସେଥିରେ ସ୍ପ୍ଲିଟ୍ ଭୋଟିଂର ପ୍ରଭାବ ହୁଏତ ବିଜେଡିକି ପ୍ରଭାବିତ କରିପାରେ, ଏଭଳି ଏକ ଆଶଙ୍କା ମଧ୍ୟ ରହିଛି।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।